ଘରକୁ ଯିବ, ଘରକୁ।
ଆଜି ଆମେ ଗୀତ ଗାଇବା ହେଲା, ଏକତାର ବଳ। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ପିମ୍ପୁଡ଼ି ମାନଙ୍କର କଣ ବସିଲା? କଣ କଣ କରିବେ କହିଲେ? ଆଖୁ ଚାଷ। ଯତନେ କିଆରି ତିଆରି କଲେ। କିଆରି ମାନେ ବାଡ଼, ବଗିଚା ତିଆରି କଲେ। ବାଛି ବାଛି ଚାରା ଲଗାଇଦେଲେ। କିଆରିରେ ଦେଲେ ବାଡ଼ ଘେରାଇ। ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢିଗଲା ଆଖୁ ହେଲା ପାକଳ। ହାତୀର ପାଟିରୁ ଗଡ଼ିଲା ଲାଳ। ସେ ଆଖୁ ବାଡ଼ରେ କାହାକୁ ଜଗାଇଲେ? ହଁ। ବଢିଗଲା ଆଖୁ ହେଲା ପାକଳ। ପାକଳ ମାନେ ଆଖୁ ଯୋଉଠିକି ପାଚିଗଲା ହେଲା। ହାତୀ ଦେଖିଲା, ତାର ପାଟିରୁ ଲାଳ ଗଡ଼ିଲା। ହାତୀ ଆସିକି ଦେଖିଲା ହେଲା, ତାର ପାଟିରୁ ଲାଳ ଗଡ଼ିଲା। ଆଖୁ କିଆରିରେ ପଶିଲା ହାତୀ। ଚମ୍ପା ଗଛ ଡାଳୁ ଡାକିଲା ପାତି। ଆଖୁ କିଆରିକୁ ଆସିକି ହାତୀ ଦେଖିଲା ହେଲା।
ଭାଇନା, ତମେ ଆସ।
ଚମ୍ପା ଗଛ ଡାଳୁ ଡାକିଲା ପାତି। ପାତି ପାତି ମାନେ କଣ? ମାଙ୍କଡ଼। ସେ ଚମ୍ପା ଗଛ ମୂଳରେ ଉପରେ ଚଢିକି ଦେଖୁଥିଲା ହେଲା। ପାଟି କଲା ସେ। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ। ହାତୀ ପିମ୍ପୁଡ଼ିଙ୍କ ହେଲା ଲଢେଇ। ମାଙ୍କଡ଼ ଡାକିଲା ହେଲା, ପିମ୍ପୁଡ଼ି ମାନଙ୍କୁ ଡାକିଲା। ପିମ୍ପୁଡ଼ି ମାନେ ସବୁ ମିଶିକି ଆସିଲେ। ତାପରେ ପିମ୍ପୁଡ଼ି ହାତୀର ଯୁଦ୍ଧ ହେଲା, ଲଢେଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଳାଇଲା ଜୀବନ ଧରି। ପିମ୍ପୁଡ଼ି ମାନେ ହାତୀକୁ କଣ କଲେ? ସବୁ ମିଶିକି କାମୁଡ଼ି ଦେଲେ। ଆଉ ହାତୀ ପିମ୍ପୁଡ଼ି କାମୁଡ଼ା ସହି ନ ପାରି ପଳେଇଲା। କିଆରିରେ ହାତୀ ରହିଲା ନାହିଁ। ହାତୀ କରି କୁହ, କିଆରିରେ ହାତୀ ରହିଲା ନାହିଁ। ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ପଳେଇଲା ହେଲା। ପିମ୍ପୁଡ଼ି ମାନେ କାମୁଡ଼ିବାରୁ ସେ ପଳେଇଲା। ପିମ୍ପୁଡ଼ି ମାନେ ଖୁସିରେ ଡେଇଁଲେ ହେଲା। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି।
ବସ।
ଶିଖିଲେ ଆମେ ସମସ୍ତେ ମିଳିମିଶିକି ରହିବା ଆଉ ବିପଦ ଆସିଲେ ସମସ୍ତେ ମିଶିକି ସାମ୍ନା କରିବା। ପିମ୍ପୁଡ଼ି ଜଣେ ହେଲେ ହାତୀକୁ ମାରି ପାରିଥାନ୍ତା କି?
ନାଇଁ।
ସବୁ ମିଶିକି ପିମ୍ପୁଡ଼ି ମାନେ ହାତୀକି କାମୁଡ଼ିବାରୁ ସେ ଡରିକି ପଳେଇଲା।
ତମେ ଆସ।
ବୁଝିପାରିଲ?
ବୁଝିପାରିଲ ବୋଲେ କଣ ବୁଝିଲ ବୋଲି ପଚାରେ।
ଆଉ ପଚାରିବି, ତମକୁ ପଚାରିବି।
ନାଇଁ।
ପିମ୍ପୁଡ଼ି ମାନେ କଣ ଚାଷ କଲେ? ଆଖୁ ଚାଷ। କାହାକୁ ଜଗି ବସିଲେ? ହାତୀ କି ନାହିଁ, ମାଙ୍କଡ଼କୁ କିଆରିରେ ଜଗେଇଲେ। ଆଖୁ ଯଦି ଆଖୁ ଗଛ ବଡ ହେଲା, ତାପରେ ହାତୀ ଆସିକି ଦେଖିଲା। ତାପରେ ତାର ପାଟିରୁ କଣ ଗଡ଼ିଲା? ଲାଳ ଗଡ଼ିଲା। ସେ ବଗିଚାରେ ପଶିଲା, ପଶିକି ଖାଇବାକୁ ଲାଗୁଥିଲା। ତାପରେ କିଏ ଦେଖିଲା?
ଧୀରେ ଭାଇନା।
ସେ ଆଖୁ ଖାଇବାକୁ।